ତେନ୍ତୁଳିଖୁଣ୍ଟି ବ୍ଲକ ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦ ସଭାପତି ଅଛି।
ସାର୍, ତେନ୍ତୁଳିଖୁଣ୍ଟି ତହସିଲରେ କ'ଣ ପାଇଁ ଆସିଥିଲେ ସାର୍?
ସାର୍, ଆମେ ଆଜି ତହସିଲ ଅଫିସ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ସାନ୍ତାରାଗୁଡ଼ା ନିବାସୀ ଗୋବର୍ଦ୍ଧନ ମାଝୀଙ୍କର ମୃତ୍ୟୁ ପରେ ତାଙ୍କର ଲିଗାଲ ଏଡ୍ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ ଯେଉଁ କରିଥିଲେ, ସେଥିରେ ଝରିଗୁମା ଆର୍ଆଇ ସାନ୍ତାରାଗୁଡ଼ା ଗାଁକୁ ଇନକ୍ୱାରି ପାଇଁ ଯାଇଥିଲେ। ଗଲା ପରେ ସମ୍ପୂର୍ଣ୍ଣ ସେଠି ଗ୍ରାମବାସୀ ବସିକିରି ବୟାନ ଯେଉଁ ଦେଇଥିଲେ, ଗ୍ରାମବାସୀ ଯେଉଁ ବୟାନ ଦେଇଥିଲେ, ଆଉ ସେଠି ନିଜେ ଆର୍ଆଇ ବୟାନ ନେଇଥିଲେ ଏବଂ ହାତ ଲେଖା କରିକିରି ବୟାନ ନେଇଥିଲେ, ତତ୍ସଙ୍ଗେ ଗ୍ରାମବାସୀଙ୍କର ସିଗ୍ନେଚର୍ ମଧ୍ୟ ନେଇଥିଲେ।
ସାର୍, ଆର୍ଆଇକୁ ଭେଟ ହେଇଥିଲେ କି ସାର୍?
ହଁ, ଆଜି ଆମେ ତହସିଲ ଅଫିସ ଆସିଲା ପରେ ତହସିଲଦାରଙ୍କର ସମ୍ମୁଖରେ ଆର୍ଆଇଙ୍କୁ ଡାକିଥିଲୁ ଏବଂ ତନାଘନା କରି ସବୁ ପଚାରିଥିଲୁ। ପଚାରିବା ପରେ ଆର୍ଆଇ କୌଣସି ଉତ୍ତର ଦେଇନାହାନ୍ତି ଆଉ ସମ୍ପୂର୍ଣ୍ଣ ଜାଲିଆତି କରିଛନ୍ତି। ଗାଁର ଲୋକ ଯେଉଁ ବୟାନ ଦେଇଥିଲେ, ସେଇ ବୟାନକୁ ଭିତ୍ତି କରି ସେମାନେ ଆର୍ଆଇ କ'ଣ କରିଛନ୍ତି ନା, ଗୋଟେ କମ୍ପ୍ୟୁଟର ବୟାନ ବନାଇକିରି ନିଜେ ତିଆରି କରିକିରି ସେ ଗାଁ ଲୋକର ଜାଲିଆତି, ଗାଁ ଲୋକଙ୍କର ଦେଇଥିବା ସିଗ୍ନେଚରକୁ ଜାଲିଆତି କରି ସେ ଲିଖିତ ଆକାରରେ ତହସିଲଦାର ମହୋଦୟଙ୍କୁ ସବମିଟ୍ କରିଛନ୍ତି।
ତହସିଲ ସାର୍କୁ କେଉଁ କପି ଯାକ ଦେଲେ ସାର୍?
ସାର୍, ଗାଁ ଲୋକ ଦେଇଥିବା ବୟାନ ରିପୋର୍ଟକୁ ନ ଦେଇକିରି ସେ ନିଜେ ତିଆରି କରି କମ୍ପ୍ୟୁଟର ପ୍ରିଣ୍ଟିଂ କରିକିରି ନିଜେ ଡୁପ୍ଲିକେଟ୍ ବନେଇଥିଲେ। ସେ ଜିନିଷକୁ ତହସିଲଦାର ଆଜ୍ଞାକୁ ସବମିଟ୍ କରିଛନ୍ତି। ସେଇ ବିଷୟରେ ଆମେ ତହସିଲଦାର ସାର୍ଙ୍କୁ ମଧ୍ୟ ପଚାରିଥିଲୁ, ତ ତହସିଲଦାର ମଧ୍ୟ ଛାନିଆ ହେଇଯାଇଛନ୍ତି। ଦୁର୍ଭାଗ୍ୟ କଥା, ଏଇଭଳିଆ ଯଦି ଅଫିସର ଜିଲ୍ଲାରେ ରୁହନ୍ତି କି ଓଡ଼ିଶାରେ ରୁହନ୍ତି, ତାହେଲେ ଲୋକମାନଙ୍କର ଦୁର୍ଭାଗ୍ୟ ଆଉ ଲୋକମାନଙ୍କୁ ଏମାନେ ଶୋଷଣ ଏଇଭଳିଆ କରୁଛନ୍ତି। ଏଭଳିଆ ଅଫିସର ରହିବା ଦରକାର ନାହିଁ। ଆମେ ଗୋଟେ ସପ୍ତାହ ଆଙ୍କୁ ସମୟ ମାଗିଛୁ। ଦରକାର ପଡ଼ିଲେ ତହସିଲ ଅଫିସକୁ ଘେରାଉ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ, ଦରକାର ପଡ଼ିଲେ ଟେଙ୍ଗା ବାଡ଼ି ମଧ୍ୟ ଆନ୍ଦୋଳନ କରିବୁ।
ନା ବଂଶୀଧର ମାଝୀ, ସାନ୍ତାରାଗୁଡ଼ା ନିବାସୀ।
ଆଜି ତେନ୍ତୁଳିଖୁଣ୍ଟି ବ୍ଲକ ତହସିଲରେ କ'ଣ ପାଇଁ ଆସିଥିଲେ ସାର୍?
ତହସିଲରେ ଆସିଥିଲୁ ସାର୍, ଆମର ଜଣେ ଗୋବର୍ଦ୍ଧନ ମାଝୀ ସ୍ୱର୍ଗତ, ସେ ତାଙ୍କର ମୃତ୍ୟୁର ପ୍ରମାଣପତ୍ର ପାଇଁ ଆମର ଆର୍ଆଇ ଝରିଗୁମା ଆମ ଗାଁକୁ ଇନକ୍ୱାରି ପାଇଁ ଆସିଥିଲେ। ସେଦିନ ଗାଁର ବୃଦ୍ଧ ଲୋକ, ସାନ ବଡ଼ ବସି ସବୁ ମିଟିଂ କରାହେଇଥିଲା ଲିଗାଲ ସାର୍ଟିଫିକେଟ୍ ପାଇଁ। ଲିଗାଲ ସାର୍ଟିଫିକେଟ୍ ଗାଁ ଲୋକ ଲେଖା ଲେଖି ହେଲା, ଗାଁ ଲୋକକୁ ବସାଇ ଆଉ ହାତ ଲେଖା ଦରଖାସ୍ତ ହେଇଥିଲା, ସେଠି ସମସ୍ତେ ସାଇନ୍ କରିଥିଲେ। ଆଉ ସେ ଆର୍ଆଇ ମହୋଦୟ କମ୍ପ୍ୟୁଟର ଟାଇପ୍ କରି କରି ଭେଜାଲ ସାର୍ଟିଫିକେଟ୍ ବନାଇ କରି ତହସିଲଦାର ମହୋଦୟଙ୍କୁ ପେଶ କରିଛନ୍ତି। ସେଇଟା ଆମ ଗାଁ ଲୋକ ସହମତ ନାହାନ୍ତି। ସେଇଟା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବେ ବୋଲିକରି ଆମ ଗାଁବାସୀ ସମସ୍ତେ ଆସୁଛନ୍ତି।
ସାର୍, ଆର୍ଆଇକୁ ଆଜି ଭେଟ ହେଇଥିଲେ କି?
ହଁ, ଆର୍ଆଇକୁ ଭେଟ ହେଇଥିଲୁ, ତାଙ୍କେ କିଛି କହିପାରିଲେ ନାହିଁ।
ସେଇଦିନ ଆର୍ଆଇ ଯେଉଁ ଆର୍ଆଇ ଯାଇଥିଲେ, ସେଇ ଆର୍ଆଇକୁ ହିଁ ଭେଟ ହେଲେ?
ହଁ, ଯେଉଁଦିନ ଆମ ଗାଁକୁ ଯାଇଥିଲେ, ସେ ଆର୍ଆଇ ହିଁ ଆସିଥିଲେ।
ଆପଣ ସେଇଦିନ ଉପସ୍ଥିତ ଥିଲେ କି ସେଇ ଗାଁରେ?
ଗାଁରେ ବି ଉପସ୍ଥିତ ଥିଲୁ ଆଉ ତେନ୍ତୁଳିଖୁଣ୍ଟି ଆମର ତହସିଲ ଅଫିସରେ ବି ଆଜି ଆସିଛୁ।
ତ ସେଇଦିନ ଆପଣ ଉପସ୍ଥିତ ହୋଇ ଆପଣଙ୍କର ମାନେ କାର୍ଯ୍ୟ କ'ଣ ଥିଲା? ସେଇଦିନ ଆପଣ କ'ଣ କଲେ?
କାର୍ଯ୍ୟ ଲେଖାଲେଖି ଚାଲିଲା ସାର୍, ଇଏ ଇନକ୍ୱାରି ଆମର ଲିଗାଲ ଇୟର ସାର୍ଟିଫିକେଟ୍ ପାଇଁ। ଲିଗାଲ ଇୟର ସାର୍ଟିଫିକେଟ୍ ଇନକ୍ୱାରି ଚାଲିଲା। ଇନକ୍ୱାରି ଯେଉଁ ଲେଖା ହେଇଥିଲା ଗାଁ ହିସାବରେ, ସେ ଗାଁ ହିସାବରେ ଆଜି ଆସିକି ଦେଖିବାରୁ ତହସିଲ ଅଫିସରେ ସେ କାଗଜ ଦରଖାସ୍ତ ଦେଇନାହାନ୍ତି, ଅନ୍ୟ କାଗଜ କମ୍ପ୍ୟୁଟରରେ ବାହାର କରି କରି ଲେଖାଲେଖି କରି ଦେଇଛନ୍ତି।
ଆପଣ ସେଦିନ ସିଗ୍ନେଚର କରିଥିଲେ କି?
ହଁ, ସିଗ୍ନେଚର୍ କରାହେଇଛି, ମୁଁ ବି କରିଛି, ଆହୁରି 8-10 ଜଣ ସମସ୍ତେ କରିଛନ୍ତି, ତାଙ୍କମାନେ ବି ଆସୁଛନ୍ତି।
ତ ଆର୍ଆଇ ଆଜି ଭେଟ ହେଲ, ଆର୍ଆଇ କ'ଣ କହିଲେ?
ଆର୍ଆଇକି ଆଜି ଭେଟ ହେଲୁ, ମାତ୍ର ତାଙ୍କ ପାଟିରୁ କିଛି ଶବ୍ଦ ବାହାରିଲା ନାହିଁ। ସେ ତ ଭୁଲ କାମ କରୁଛନ୍ତି, ଆମ ପାଖରେ ଜବାବ କ'ଣ ଦେବେ?
ତ କ'ଣ କହିବା ପାଇଁ ଚାହୁଁଛନ୍ତି ଆର୍ଆଇଙ୍କ ବିରୁଦ୍ଧରେ?
ଆର୍ଆଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯଦି ଏଇ କାର୍ଯ୍ୟ ଯଦି ନ ଶୁଣିବେ ସରକାର, ତ କ'ଣ କହିବେ?
ଯଦି ସରକାର ନ ଶୁଣିଲେ ଆମେ କୋର୍ଟକୁ ତ ଯିବୁ ଆଜ୍ଞା, ଆଉ ତହସିଲ ଉପରକୁ ଘେରାଉ କରିବୁ।
ଧନ୍ୟବାଦ।
ମୋ ନାଁ ଦିବାକର ପୂଜାରୀ, ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦ ନିର୍ଣ୍ଣୟ କମିଟି ସଭାପତି, ନବରଙ୍ଗପୁର ଜିଲ୍ଲା।
ସାର୍, ଆଜି ତେନ୍ତୁଳିଖୁଣ୍ଟି ବ୍ଲକ ତହସିଲ ଅଫିସରେ କେଉଁ ଇସ୍ୟୁ ନେଇ ଆସିଥିଲେ ସାର୍ ଆପଣଙ୍କ ଟିମ୍?
ଏଇଟା ଗୋଟେ ଆମର ଜନସାଧାରଣଙ୍କର ପାଇଁ ଗୋଟେ ଦୁର୍ଭାଗ୍ୟର ବିଷୟ ହେଇଛି, ଯେଉଁଦ୍ୱାରା କି ସାଧାରଣ ଜନତାଙ୍କର ପାଇଁ ଏ ସରକାର ଅଛି ବା ସାଧାରଣ ଜନତାମାନଙ୍କର ପାଇଁ ସରକାର ସରକାରୀ କର୍ମଚାରୀ ଯୋଗାଇ ଦେଇଛନ୍ତି। ସେମାନେ ସେଠାରୁ ତନଖା ପାଉଛନ୍ତି, ଜୀବିକା ନିର୍ବାହ କରୁଛନ୍ତି, ଭରଣ ପୋଷଣ କରୁଛନ୍ତି। କିନ୍ତୁ ସେମାନେ ସାଧାରଣଙ୍କର ଜନତାଙ୍କର ସେବା ନ କରି ସେମାନଙ୍କୁ ନେଇକି ମାନେ ହାରାସମେଣ୍ଟ କରୁଛନ୍ତି, ନିର୍ଯାତନା ଦେଉଛନ୍ତି। ସେଥିପାଇଁ ବୋଲିକି ଗୋଟେ କେସ୍ ବିଷୟ ଏଠି ଆସିଥିଲୁ। ଯେହେତୁ ଆମର ତେନ୍ତୁଳିଖୁଣ୍ଟି ବ୍ଲକ ସାନ୍ତାରାଗଡ଼ା ଗ୍ରାମର ଗୋବର୍ଦ୍ଧନ ମାଝୀ, ସେ ଜଣେ ସରକାରୀ ଶିକ୍ଷକ ଥିଲେ ଏବଂ ସେ ଗତ 10/5/2024 ତାରିଖରେ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କ ସ୍ତ୍ରୀ ଅଛନ୍ତି ଆମର ବନବାସୀ ମାଝୀ, ତାଙ୍କର ଦୁଇ ପୁଅ ଅଛନ୍ତି ଏବଂ ସେ ତାଙ୍କ ସ୍ୱାମୀ ମୃତ୍ୟୁବରଣ କଲା ପରେ ତାଙ୍କର ଉତ୍ତରାଧିକାରୀ ପ୍ରମାଣପତ୍ର ପାଇଁ ସେ ଆବେଦନ କରିଥିଲେ ଏଇ ତହସିଲକୁ, ମାନ୍ୟବର ତହସିଲଦାର ମହୋଦୟଙ୍କ ପାଖରେ ତେନ୍ତୁଳିଖୁଣ୍ଟି ଯେ ଆବେଦନ କଲେ। ଆବେଦନ କଲା ପରେ ଏଠି ମାନ୍ୟବର ରାଜସ୍ୱ ନିରୀକ୍ଷକ ମହୋଦୟ କ'ଣ କରିଛନ୍ତି, ସେ ତାଙ୍କ ଗାଁକୁ ରିପୋର୍ଟ ପାଇଁ ଗଲେ ବା ଇନକ୍ୱାରି ପାଇଁ ଯାଇଛନ୍ତି ରିପୋର୍ଟ ଦେବା ପାଇଁ। ଗ୍ରାମବାସୀ ଯାହା ରିପୋର୍ଟ ଦେଇଛନ୍ତି, ବୟାନ ଦେଇଛନ୍ତି, ସେ ବୟାନକୁ ଭିତ୍ତି କରି ସେ ରିପୋର୍ଟ ପ୍ରଦାନ କରିବା କଥା ତହସିଲଦାର ମହୋଦୟଙ୍କୁ। ସିଏ ଗୋଟେ ନଗଣ୍ୟ କାମ କରିଛନ୍ତି। ସେ ବୟାନକୁ ନ ଦେଇକି ସେ ତାଙ୍କ ନିଜର ମନ ମୁତାବକ ବୟାନ ତିଆରି କରିକି କମ୍ପ୍ୟୁଟରରେ ଫିଡ଼ିଂ କରିକି ତାଙ୍କର ଜାଲ ଦସ୍ତଖତ କରିକିରି ସେ ତହସିଲଦାର ମହୋଦୟଙ୍କୁ ବୟାନ ପ୍ରଦାନ କରିଛନ୍ତି, ଯଦ୍ୱାରା ବନବାସୀ ମାଝୀ ଆଜି ପର୍ଯ୍ୟନ୍ତ ତାଙ୍କର ଉତ୍ତରାଧିକାରୀ ପ୍ରମାଣପତ୍ର ପାଉନାହାନ୍ତି ଏବଂ ତାଙ୍କୁ ମାନସିକ ନିର୍ଯାତନା ଏ ଅଫିସ ଦ୍ୱାରା ଦିଆଯାଉଛି। ସେଥିପାଇଁ ଆମେ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଏବଂ ତେନ୍ତୁଳିଖୁଣ୍ଟି ବ୍ଲକର ମାନ୍ୟବର ସଭାପତି ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦର ଏବଂ ଆମର ସାନ୍ତାରାଗୁଡ଼ା ଗ୍ରାମର ଗ୍ରାମବାସୀ ସମସ୍ତେ ଆସିକରି ଆଜି ଅଭିଯୋଗ କରିଛୁ ଏବଂ ମାନ୍ୟବର ତହସିଲଦାର ମହୋଦୟଙ୍କୁ ଲିଖିତ ମାଧ୍ୟମରେ ଦେଇଛୁ। ଏବଂ ଆମେ ଏଇ ଯେଉଁ ଭଳିଆ ଅଫିସର ଯଦି ଏ ଜାଗାରେ ଥିବେ ଏବଂ ଏ ଯେଉଁ ଆଦିବାସୀ ଅଞ୍ଚଳରେ ମାନେ ଅଶିକ୍ଷିତ ଆଦିବାସୀମାନଙ୍କୁ ଏଭଳିଆ ଯଦି ଭୁଆଁ ବୁଲେଇବେ ଏବଂ ଇଏ ତାଙ୍କର କୌଣସି ଅଧିକାରକୁ ଯଦି କ୍ଷୁଣ୍ଣ କରିବେ, ତାହେଲେ ଆମର ଦୁର୍ଭାଗ୍ୟର ବିଷୟ। ତେଣୁକରି ଅନୁରୋଧ କରୁଛୁ, ଏଇଭଳି ଅଫିସରକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଏବଂ ତାଙ୍କୁ ନେଇକି ସରକାରଙ୍କର ଆଇନ ଅନୁସାରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକିରି ଏ ଅଫିସରେ ଭଲ ଅଫିସର ରଖିବା କଥା। କାହିଁକିନା ଗୋଟେ ବିଧବା ସ୍ତ୍ରୀ ସେ ଆସିକିରି ବାରମ୍ବାର ବାରମ୍ବାର ଦ୍ୱାରସ୍ଥ ହେବା ପରେ ମଧ୍ୟ ସେ ଆଜି ନାଇକି କୌଣସି ପ୍ରକାର ତାର ଉତ୍ତରାଧିକାରୀ ପ୍ରମାଣପତ୍ର ପାଇନାହିଁ। ତେଣୁକରି ଆମେ ସମସ୍ତେ ଆସିଛୁ, ଏଠି ଅଭିଯୋଗ କରିଛୁ ଏବଂ ତାଙ୍କର ଉତ୍ତରାଧିକାରୀ ପ୍ରମାଣପତ୍ର କେମିତି ସେ ଜଲ୍ଦି ପାଇବେ ଏବଂ ଏଇ ଯେଉଁ ଅଫିସର ଯେଉଁଭଳି ଭାବରେ ତାଙ୍କୁ ହାରାସମେଣ୍ଟ କରିଛନ୍ତି ଏବଂ ତାଙ୍କୁ ମାନସିକ ନିର୍ଯାତନା ଦେଇଛନ୍ତି, ତାଙ୍କୁ ନେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ଗ୍ରହଣ ନ କରିବେ, ତାହେଲେ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ବା ଏକ ସପ୍ତାହ ମଧ୍ୟରେ ଏ ତହସିଲ ଅଫିସ ଘେରାଉ କରିବୁ, ଯେଉଁ ପର୍ଯ୍ୟନ୍ତ ଆମର ଯେଉଁ ସତ୍ୟାସତ୍ୟ ବା ଆମକୁ ନ୍ୟାୟ ମିଳିନାହିଁ ବା ଏ ମାଆଙ୍କୁ ତାଙ୍କର ଉତ୍ତରାଧିକାରୀ ପ୍ରମାଣପତ୍ର ମିଳିନାହିଁ। ଏଥିପାଇଁ ଆମେ ଆଜି ଆସିକରି ଏଠାରେ ସମସ୍ତେ ଉପସ୍ଥିତ ହେଇଛୁ ଏବଂ ମାନ୍ୟବର ତହସିଲଦାରଙ୍କୁ ଆଜି ଏବେ ସେ ମାଆଙ୍କ ହାତରେ ନେଇକରି ସେ ଅଭିଯୋଗ ପତ୍ର ଆମେ ଦାଖଲ କରିଛୁ।
ତହସିଲ ସାର୍ ଆପଣଙ୍କୁ କ'ଣ କହିଛନ୍ତି ଆଜି?
ତହସିଲଦାର ତ ଦେଖିକରି ସେ ମଧ୍ୟ ଛାନିଆ ହେଇଯାଇଛନ୍ତି। ମନେକର ଗୋଟେ ଜିନିଷ ଗୋଟେ ଗାଁରେ ଇନକ୍ୱାରି ପାଇଁ ଗଲେ, ଇନକ୍ୱାରି ସମୟରେ ସିଏ ହାତରେ ଲେଖନ୍ତି, ଯାହା ଗାଁ ଲୋକ କହନ୍ତି ସେ ନୋଟ୍ସ କରନ୍ତି ଗୋଟେ ଧଳା ପେପରରେ ଏବଂ ନୋଟ୍ସ କରିକିରି ଗ୍ରାମ ଲୋକଙ୍କ ସାମ୍ନାରେ ସେଟାକୁ ପଢ଼ନ୍ତି, ଶୁଣାନ୍ତି ଏବଂ ଦେଖେଇକିରି ସେମାନଙ୍କଠୁ ଦସ୍ତଖତ ଆଣିଛନ୍ତି। ସେଇଭଳିଆ ସେମ୍ ରାଜସ୍ୱ ନିରୀକ୍ଷକ ମହୋଦୟ ମାନ୍ୟବର ବିଷୟ ବାବୁ ଜରିଗୁମା ଆର୍ଆଇ, ସେ ଯାଇକରି ଗାଁବାସୀଙ୍କର ବୟାନଟା ଆଣିଥିଲେ। କିନ୍ତୁ ଆଣିବା ପରେ ବୟାନ ଆଣିଥିଲେ, ଦସ୍ତଖତ ବି ଆଣିଥିଲେ, କିନ୍ତୁ ଆଣିବା ପରେ ତାଙ୍କେ ନିଜେ ଗୋଟେ ବୟାନ ତିଆରି କରି କମ୍ପ୍ୟୁଟର ମାଧ୍ୟମରେ ଫିଟିଂ କରିକିରି ଜେରକ୍ସକୁ ତାକୁ ଆଟାଚ୍ କରିକିରି ମାନ୍ୟବର ତହସିଲଦାର ମହୋଦୟଙ୍କୁ ସେ ସବମିଟ୍ କରିଛନ୍ତି, ଯଦ୍ୱାରା ସେ ତାଙ୍କ ପକ୍ଷରେ ଯାଇନାହିଁ। ତେଣୁକରି ତହସିଲଦାର ମହୋଦୟ କ'ଣ କରିଛନ୍ତି, ସେଇ ବୟାନକୁ ଭିତ୍ତି କରି ତାଙ୍କର ଯେଉଁ ପାଇବା ଯେଉଁ ଉତ୍ତରାଧିକାରୀ ପ୍ରମାଣପତ୍ରକୁ ସେ ରଦ୍ଦ କରିଦେଇଛନ୍ତି। ତେଣୁକରି ଆମେ ଜାଣିଲୁ ଅନେକ ଦିନ ହେଇଗଲାଣି ଏଇଟା। ତେଣୁକରି ଇଏ ଯାଇକି ଆମକୁ ଅଭିଯୋଗ କରିଥିଲେ ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦକୁ। ତେଣୁକରି ଆମେ ସମସ୍ତେ ଆସିକି ଏଠି ମିଶିକିରି ଆମେ ପଚାରିବାରୁ ସାମ୍ନାସାମ୍ନି ହେଇଥିଲୁ ବା ଆମର ଯେଉଁ ରାଜସ୍ୱ ନିରୀକ୍ଷକ ମହୋଦୟଙ୍କୁ ତହସିଲଦାର ମହୋଦୟ ଡକାଇଥିଲେ ଏବଂ ସାମ୍ନାସାମ୍ନି ପଚାରିଥିଲୁ ଏବଂ ଦେଖା ମଧ୍ୟ ଯାଇଥିଲା। କିନ୍ତୁ ସେଠି ନେଇକି ଜାଲ ଦସ୍ତଖତ, ଜାଲ ପ୍ରମାଣପତ୍ରକୁ ନେଇକରି ସେଠି ନେଇକି ଲଗେଇକି ତହସିଲଦାର ମହୋଦୟଙ୍କୁ ସେ ସବମିଟ୍ କରିଥିଲେ। ତେଣୁକରି ଆମେ ସବୁ ଯାହା କାଗଜପତ୍ର ଜାଲଟା କରିଛନ୍ତି, ତାକୁ ଆମେ ସାର୍ଟିଫାଇଡ଼ କପି ମାଗିକରି ଆମେ ଆଜି ଅଭିଯୋଗ କରିଛୁ ଯେ ଇଏ ବ୍ୟକ୍ତିଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯେ ଆଗାମୀ ଦିନରେ କୌଣସି ସରକାରୀ କର୍ମଚାରୀ କୌଣସି ପ୍ରକାର ସାଧାରଣ ଜନତାମାନଙ୍କର ପାଇଁ ଅସୁବିଧାର ସମ୍ମୁଖୀନ ହେଲା ଭଳିଆ କାର୍ଯ୍ୟ ନ କରିବେ।
ଘର କହନ୍ତି ମା?
ସାନ୍ତାରାଙ୍ଗ।
ବ୍ଲକ?
ତେନ୍ତୁଳିଖୁଣ୍ଟି।
ଆଜି ତେନ୍ତୁଳିଖୁଣ୍ଟି ଥାନାରେ କ'ଣ ପାଇଁ ଆସିଥିଲ ମା?
ଏଠି ଆସିଥିଲି, ମୋର ସ୍ୱାମୀ ମରିଗଲେ, ତେଣୁକରି ମୋର ଲିଗାଲ ସାର୍ଟିଫିକେଟ୍ ପାଇଁ ମୁଁ ଦେଇଥିଲି। ଆର୍ I sir କ'ଣ କଲେ, ମୋର ଗାଁର ରିପୋର୍ଟକୁ ତାଙ୍କେ କରିଦେଲେ, ଆର୍ ଅନ୍ୟ କାଗଜ ଆଣିକିରି ଦେଲେ। ସେଇଟା ପାଇଁ ମୁଁ ଥାନାରେ ଆସିକି ଅଭିଯୋଗ କରୁଛି ସାର୍।
ଆର୍ ଆଇ ଆଜ୍ଞା ଆପଣ ଗାଁରେ ଯାଇଥିଲେ?
ହଁ, ଇନକ୍ୱାରି ଯାଇଥିଲେ।
କେଉଁ ବିଷୟରେ ଇନକ୍ୱାରି କରୁଥିଲେ?
ମୋର ସ୍ୱାମୀ ଡେଥ୍ ହେଲା, ଇନକ୍ୱାରି ଗଲେ।
ତ ଆପଣ ଏବେ କ'ଣ ଚାହୁଁଛନ୍ତି?
ମୋତେ ମୋର ଅଧିକାର ମିଳୁ, ମୋର ଲିଗାଲ ସାର୍ଟିଫିକେଟ୍ ମୋର ହାତରେ ଆସୁ।
ସାର୍ କ'ଣ କହିଲେ? ଆଇସି ସାର୍ କ'ଣ କହିଲେ?
ସାର୍ କହିଲେ, ହଉ, ତାକୁ ଡକାଇବା, କେଉଁ ରିପୋର୍ଟ ଦେଇଛି, କେମିତି କରିଛି, ତାକୁ ଡକାଇଲେ ଜଣାପଡ଼ିବ ବୋଲିକି କହିଲେ।
ହେଲେ ଆର୍ ଆଇକୁ କ'ଣ ହବ ବୋଲି ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି?
ଆର୍ କୁ ତାକୁ ଟିକେ ଶାସ୍ତି ମିଳୁ। ମୋତେ ଯେତେବେଳେ କନ୍ଦାଉଛି, ସିଏ ବି ସେମିତି ଶାସ୍ତି ପାଉ। ଜଣେ ବିଧବା ଲୋକକୁ ମୋତେ କନ୍ଦେଇକିରି ଗୋଟେ ଜଣେ ସଧବାର ଇଏ କରୁଛି ବୋଲେ ସିଏ ବି ଟିକେ କାନ୍ଦୁ।
ଆପଣ କେତେ
ଝରିଗୁମା ଆର୍ I Hemant Kumar Mishra.
ଆପଣ କେଉଁଠି ମାନେ ଆର୍ ଆଇ ଅଛନ୍ତି ସାର୍?
ଝରିଗୁମା ସାର୍।
ଝରିଗୁମା।
ତେନ୍ତୁଳିଖୁଣ୍ଟି ତହସିଲ ଝରିଗୁମା ସାର୍।
ଆଚ୍ଛା ସାର୍, ସେଇ ଗାଁକୁ ଯେଉଁ ଭତ୍ରା ସମାଜଟା ଆପଣଙ୍କୁ ଯେଉଁ ବିରୋଧରେ କହୁଛନ୍ତି, ଆପଣଙ୍କୁ ଯେଉଁ ଗୋଟେ ଏଇ ଇସ୍ୟୁ ନେଇକି କହୁଛନ୍ତି, ତ ସେଇ ବିଷୟରେ ଆପଣ କ'ଣ କହିବେ? କ'ଣ ପାଇଁ ଯାଇଥିଲେ ସେଠି?
ସାନ୍ତାରାଗୁଡ଼ାର ଗୋବର୍ଦ୍ଧନ ମାଝୀ ବୋଲି ଜଣେ ସରକାରୀ କର୍ମଚାରୀ ଥିଲେ। ତାଙ୍କର ମୃତ୍ୟୁ ହେଇଯାଇଥିଲା। ତାଙ୍କର ୱାଇଫ୍ ଲିଗାଲ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲେ। ତା ଉପରେ ମୁଁ ଇନକ୍ୱାରି ଯାଇଥିଲି।
ତ ଆଉ ଯେଉଁ ହାତ ଲେଖାଟା ଯେଉଁଟା କହୁଛନ୍ତି, ସେ ବିଷୟଟା କ'ଣ କହିବେ ଆପଣ?
ଇନକ୍ୱାରି ଯାଇଥିଲି। ମୁଁ ମୋର ଇନକ୍ୱାରି ରିପୋର୍ଟ ତହସିଲଦାର ମହୋଦୟଙ୍କୁ ସବମିଟ୍ କରିଦେଇଛି। ଆଉ ଏବେ ବର୍ତ୍ତମାନ ତହସିଲଦାର ସାର୍ଙ୍କ ଇଏରେ ଅଛି।
ଆପଣଙ୍କର କ'ଣ ଭୁଲ ରହିଛି କି?
ନାଇଁ, ମୋ ସରକାରୀ ନିୟମ ଅନୁସାରେ ମୁଁ ଯାହା ରିପୋର୍ଟ ଦେଇଛି, ମୋର କୌଣସି ଭୁଲ ନାହିଁ।
ସେମାନେ ଗୋଟେ ଲିଗାଲ ପାଇଁ ଆସିଥିଲେ ଯେ ଜଣେ ଆପ୍ଲିକାଣ୍ଟ ବନବାସୀ ମାଝୀ, ସିଏ ଆପ୍ଲାଏ କରିଥିଲେ ଲିଗାଲ ହେୟାର। ଯେତେବେଳେ ଇନକ୍ୱାରି ହେଲା ପରେ ଜଣାପଡ଼ିଲା ଯେ ତାଙ୍କର ହଜବେଣ୍ଡ ଆଉ ଜଣଙ୍କୁ ବିବାହିତ କରିଥିଲେ ପୂର୍ବରୁ, ତାଙ୍କର ବି ଗୋଟେ ସନ୍ତାନ ଅଛି। ତେଣୁକରି ନିୟମ ପ୍ରକାରେ ଦ୍ୱିତୀୟ ସ୍ତ୍ରୀଙ୍କର ନାଁଟା ଆସିବନି। ଦ୍ୱିତୀୟ ସ୍ତ୍ରୀର କାହିଁକି ନାହିଁ, ସେମାନେ ଛାଡ଼ିକି ପଳେଇଥିଲେ, ଯେଉଁଟାକି ସିଭିଲ୍ ଡିସ୍ପ୍ୟୁଟ୍। ସେଟା ଆସିଥିଲେ ଇଏ କରିବା ପାଇଁ। ଆମର ଆଡ଼ିସନାଲ୍ ତହସିଲଦାର ସେ ସାର୍ଟିଫିକେଟ୍ ଇସ୍ୟୁ କରିଛନ୍ତି ଆଉ ତାଙ୍କୁ ବୁଝିକି ମୁଁ ଛାଡ଼ିଲି, ସେମାନେ ଅପିଲକୁ ଯିବେ।
ତ ଆଉ କ'ଣ କହିଲେ ସାର୍?
ସେମାନଙ୍କୁ ମୁଁ କହିଲି ଅପିଲକୁ ଯିବା ପାଇଁ, ଏଇଟା ତ ଇସ୍ୟୁ ହେଇଯାଇଛି ନା, ଇସ୍ୟୁ ହେଇଗଲା ପରେ ଆଉ କିଛି ହେଇପାରିବନି। ୱାନ୍ସ ଆପ୍ରୁଭ୍ ହେଲା ପରେ ତାର ଅପିଲେଟ୍ ଅଥରିଟି ହେଉଛନ୍ତି ସବ୍ କଲେକ୍ଟର। ସେ ସବ୍ କଲେକ୍ଟର ପାଖରେ ଯାଇକି ଅପିଲ କରିବେ, ମୁଁ ତାଙ୍କୁ ବୁଝେଇଛି।
ଧନ୍ୟବାଦ ସାର୍।
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.